ଦେଖନ୍ତୁ, ହେଲା କଉ ମାଛ। ଆମର ଆଜି ସୋରିଷ ବେସର ହେବ ଆମ୍ବୁଲ ପଡ଼ିକି। ଦେଖନ୍ତୁ, ଏଠି କଉ ମାଛ କଟା ଚାଲିଛି। କଉ ମାଛ ନାଳୁଆ ବୋଲିକି ସେଠି ଗାଁରୁ ପାଉଁଶ ଆସିଛି, କଟା ହେଉଛି। ଦେଖନ୍ତୁ, ଏଠିଟା କିଛି ମାଛ ଖେଳୁଛନ୍ତି। ସେଠି ମାଛକୁ ମାରିକି ପକେଇଛି, ସେଠି ଟିକେ ଟିକେ ଛଟପଟ ହେଉଛି। କଣ୍ଟା ଗୁଡ଼ା ଟିକେ ହାର୍ଡ଼ ଅଛି, କଟୁନି। ପାଉଁଶ ନହେଲେ ଧରିବ। ମାଛ କଟା ସରି ଆସିଲାଣି, ଆଉ ଗୋଟେ ହିଁ ମାଛ ଅଛି ଏଠି। କଟା ହେଇକି ସବୁ ମାଛ ଛୁଆ ହେଇଛନ୍ତି। ପରିକା ନର୍ମାଲ୍ ମାଛ ପରିକା ଆପଣମାନେ ନିଶ୍ଚିନ୍ତ ଏଥିରେ ହଳଦୀ ଲୁଣ ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଲୁଣ ଆଣିଛି ଗୋଳେଇବା ପାଇଁ। ଟିକେ ଲୁଣ ପକାଇଦେବେ, ତାପରେ ହଳଦୀ ପକେଇକି ଏଇଟା ଗୋଳେଇ ଦେବେ। ମୁଁ ଏଠି ମାଛ ପକେଇ ଭାଜିଲି, ମୁଁ ଆଉ ଥରେ ହେବ। ସୋରିଷ ବେସର ପାଇଁ 2ଟା କଞ୍ଚା ଲଙ୍କା ଆଉ କିଛିଟା ରସୁଣ, ଛଡ଼ା ରସୁଣ ପାଖୁଡ଼ା ଆଉ ଟିକେ ସୋରିଷ। ଏଥିରେ ଅଳ୍ପ ଟିକେ ଜିରା ପକାଇବା, ସେତିକି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ନାହିଁ, ତାହେଲେ ଆପଣ ଶୁଖିଲା ଲଙ୍କା ବି ଏଥିରେ ବାଟି ପାରିବେ। ଏବେ ଏଟାକୁ ଟିକେ ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମାଛ ଆଉ ଆଳୁ ଭଜା ସରିଯାଇଛି। ଏଠି କଡ଼େଇ ଗରମ ହେଇସାରିଲାଣି, ଆମେ ଏବେ ତେଲ ପକାଇବା। ଏଇଟା ସୋରିଷ ତେଲ। ଆମର ତେଲ ଗରମ ହେଇସାରିଲାଣି, ଟିକେ ଏଥିରେ ଜିରା ପକାଇଦେବା। ବଟା ହେଇକି ରହିଥିବା ମସଲା ବି ପକାଇବା। ଆମେ ଏଥିରେ ଏବେ ହଳଦୀ ପକାଇବା ଆଉ ଲୁଣ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାହିଁକିନା 2ଟା କଞ୍ଚା ଲଙ୍କା ବାଟିଛି। ଆପଣମାନେ ଚାହିଁଲେ ବି ନ ପକାଇ ପାରନ୍ତି। ରାଗ ଅନୁଯାୟୀ ପକାଇବେ। ଯଦି ରାଗ କମ୍ ଖାଉଥିବେ ଲଙ୍କା, ତାହେଲେ ଟିକେ କମ୍ ପକାଇବେ, ଯଦି ନ ପକାଇବେ ବି ଚଳିବ। ଯେହେତୁ 2ଟା କଞ୍ଚା ଲଙ୍କା ବାଟିଥିଲି, ଟିକେ ପକାଇଦେଲି କଲର୍ ପାଇଁ। ଏଠି ଗୋଟେ ଟମାଟୋ କାଟିକି ରଖିଛି, ଏଥିରେ ଆଡ଼୍ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଗଲାଣି। ପୁରା ଇଜି ପ୍ରୋସେସ୍ ଏଇଟା, ବହୁତ ହିଁ ଇଜି ପ୍ରୋସେସ୍, ଜଲ୍ଦି ବି ବନିଯିବ ଏଇଟା। ଦେଖନ୍ତୁ, ମସଲା ଏବେ ଆମର ହେଇ ଆସିଲାଣି। ଏବେ ଏଥିରେ ଆମେ ମାଛ ଆଉ ଆଳୁ ପକାଇବା। କିଛି ସମୟ ମସଲା ସହିତ ମାଛ ଆଉ ଆଳୁ କଷିବା, ସେଥିରେ ମସଲା ଭଲସେ କଷିଯିବ, ବଢ଼ିଆ ଟେଷ୍ଟ ଲାଗିବ। ଟିକେ ପାଣି ଦେବା ଆମେ। ଏଥିରେ ଆମେ ପାଣି ଏବେ ଦେଇଦେବା। ଆଳୁ ଟିକେ ସିଝିଗଲା ପରେ ଆମେ ଏଥିରେ ଆମ୍ବୁଲ ପକାଇବା। ଏବେ ଏଇଟାକୁ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଆଳୁ ଛାଡ଼ିକି ଛାଡ଼ିବା, ତାପରେ ଯାଇ ଆମ୍ବୁଲ ପକାଇବା। ଏଇଟା ହେଇଯାଉ ଟିକେ, ଟିକେ ସିମ୍ କରିଦେବା। ଆଳୁ ଏବେ ସିଝିଗଲାଣି, ଏବେ ଆମେ ଏଥିରେ ଆମ୍ବୁଲ ପକାଇବା। ଆଉ ଟିକେ ଏଇଟାକୁ ଘୋଡ଼େଇ ଦେବା। ଦେଶୀ ମାଛର ତରକାରୀ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ହିଁ ଲାଗିବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖିବେ କେତେ ଏଇ ପ୍ରୋସେସ୍ରେ ତରକାରୀ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ତରକାରୀ ଖାଇବା ପାଇଁ। ମୋତେ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି ତରକାରୀ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ବାଏ।